ମୁଁ ହେଉଛି ବିଷ୍ଣୁପ୍ରିୟା ଦାସ। ଆଜି ମୋର ଆଉ ଗୋଟେ ସେମିନାର ଥିବାରୁ ମୁଁ ଆଜି ଆମ 10th class history ବହିର ଆମର ଚାପ୍ଟରଟି ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ଆସନ୍ତୁ ପ୍ରଥମେ ଏ ବିଷୟଟିରେ ଜାଣିବା ଆମେ ଆନ୍ଦୋଳନର ପୃଷ୍ଠଭୂମି।
ଖୋଲିକି ଚାଲ।
ଆମେ ବର୍ତ୍ତମାନ ଜାଣିବା ଆନ୍ଦୋଳନର ପୃଷ୍ଠଭୂମି। ତ ପ୍ରଥମେ 1919 ଭାରତ ଶାସନ ଆଇନରେ ସେ 1927ରେ ସାଇମନ କମିଶନ ଭାରତକୁ ଆସିଥିଲେ। ସେ ତାଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ସେହି କମିଶନରେ 7 ଜଣ ସଦସ୍ୟଙ୍କୁ ନେଇ କରାଯାଇଥିଲା। ତ ସେହି 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ବି ଭାରତୀୟ ନଥିଲେ। ତ ଏହା ଭାରତୀୟମାନଙ୍କ ପ୍ରତି ଅତ୍ୟନ୍ତ ଦୁଃଖଦାୟକ, ଅପମାନଜନକ ଥିଲା। ତ ସେ 1927ରେ ସାର୍ ଜନ୍ ସାଇମନଙ୍କୁ ମାଡ୍ରାସ ଅଧିବେଶନରେ ତାଙ୍କୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ତ ଏହି ବର୍ଜନ କରିବାକୁ ସମର୍ଥନ କରିଥିଲେ କି ନା ମୁସଲିମ ଲିଗ ଆଉ ଭାରତୀୟ ସଭାର ଲୋକମାନେ ସମନ୍ୱିତ କରିଥିଲେ। ତ 1928 ଫେବୃଆରୀ 3 ତାରିଖରେ, 1928 ଫେବୃଆରୀ 3 ତାରିଖରେ ଏହି କମିଶନକୁ ମୁମ୍ବାଇଠାରେ କୁହାଯାଇଥିଲା କି ଯେ ସାଇମନ, ତମେ ଫେରିଯାଅ। ତ ସେତେବେଳେ ଭାରତୀୟମାନେ ସେହି କମିଶନର ଥିବା ଲୋକମାନଙ୍କୁ ତାଙ୍କର ସ୍ୱାଧୀନତାର କଳା ପତାକା, ତାଙ୍କ ଆଗରେ ସ୍ୱାଧୀନତାର କଳା ପତାକା ଉତ୍ତୋଳନ କରିଦେଇଥିଲେ ଏବଂ ସବୁ ଦେଶମାନଙ୍କରେ ହରତାଳ ପାଳନ କରୁଥିଲେ। ସବୁ ଦେଶମାନଙ୍କରେ ହରତାଳ ପାଳନ କରୁଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ପଞ୍ଜାବ କେଶରୀ ନାମରେ ବିଖ୍ୟାତ, ଆମ ପଞ୍ଜାବର ବିଖ୍ୟାତ କିଏ? ଜୟରାମ କହିଲେ, ପଞ୍ଜାବରେ ବିଖ୍ୟାତ କିଏ? ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ଲଜପତ ରାୟ। ଲାଲା ଲଜପତ ରାୟ। ସେ 1928 ଡିସେମ୍ବର 30 ତାରିଖରେ ଏହି କମିଶନ ବିରୋଧରେ ଏହି କମିଶନ ବିରୋଧୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ସେ ପୋଲିସ ଲାଠିମାଡ଼ରେ ବହୁତ ତାଙ୍କ ଛାତିରେ ବହୁତ ଆଘାତ ପ୍ରାପ୍ତ କରିଥିଲା। 1929ରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଗଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ତ ସେ ସେଠାରେ କହିଥିଲେ କି ଯେ ଭାରତୀୟ ସ୍ୱାଧୀନତା ହେଉଛି ଭାରତୀୟମାନଙ୍କର ଲକ୍ଷ୍ୟ। ସେ କହିଥିଲେ ଯେ ହେଉଛି ଭାରତୀୟମାନଙ୍କର ଲକ୍ଷ୍ୟ। 1929 ଡିସେମ୍ବର 31 ତାରିଖରେ ସେ ଜବାହରଲାଲ ନେହେରୁ ରାଭି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26କୁ, 1930 ଜାନୁଆରୀ 26କୁ ଆମ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ତ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଗୃହୀତ ହୋଇଥିଲା, ତ ସେତେବେଳେ ଗାନ୍ଧିଜୀ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପୂର୍ବରୁ ସେ ଇଂରେଜ ସରକାରଙ୍କ ଆଗରେ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସେ 1930 ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ତାପରେ ଆସନ୍ତୁ ଏବେ ଦେଖିବା ଆନ୍ଦୋଳନ। ଆସନ୍ତୁ ଏବେ ଆମେ ଜାଣିବା ଆନ୍ଦୋଳନର ଆରମ୍ଭ। ଆନ୍ଦୋଳନର ଆରମ୍ଭ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। ସେ ସେହି ସାବରମତୀ ଆଶ୍ରମରୁ 78 ଜଣ ମାନେ ସଂଗ୍ରାମୀମାନଙ୍କ ସହିତ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। ସେ ରାସ୍ତାରେ ସେ ଯାଉଥିଲା ବେଳେ ତାଙ୍କ ଦେଖାଯାଉଥିବା ସାଧାରଣ ଜନତା ଏବଂ ଅନେକ ଲୋକ, ପୁରୁଷ ଓ ସ୍ତ୍ରୀ ମାନେ ତାଙ୍କୁ କ'ଣ ସମ୍ବୋଧିତ କରୁଥିଲେ ଏବଂ ତାଙ୍କ ସହିତ ମଧ୍ୟ କେତେ ଜଣ ସାଧାରଣ ଜନତା ମଧ୍ୟ ଯୋଗ ଦେଉଥିଲେ। ସାଧାରଣ ଜନତା ମଧ୍ୟ ଯୋଗ ଦେଉଥିଲେ। ସାବରମତୀ ଠାରୁ ଦାଣ୍ଡି ନାମକ ସ୍ଥାନକୁ ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ଗ୍ରହଣ କରାଯାଇଥିଲା। 1930 ଏପ୍ରିଲ 6 ତାରିଖରେ ଲବଣ ଲୁଣ ମାରିବା ଉଦ୍ଦେଶ୍ୟରେ ସେ ଦାଣ୍ଡି ସମୁଦ୍ର ଉପକୂଳରୁ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କ ଦ୍ୱାରା ପ୍ରଚଳିତ ଆଇନ ଭଙ୍ଗ କରାଗଲା। ଆସନ୍ତୁ ଏବେ ଆମେ ଜାଣିବା ଆନ୍ଦୋଳନର କାର୍ଯ୍ୟକ୍ରମ। ଆନ୍ଦୋଳନର କାର୍ଯ୍ୟକ୍ରମ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତ ପ୍ରଥମେ ଗ୍ରହଣ କରାଯାଇଥିଲା କି ବିଦେଶୀ ଲୁଗା ଗୁଡ଼ିକରେ ବିଦେଶୀ ଲୁଗା ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯିବ, ମଦ ଦୋକାନ, ଅଫିମ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ସରକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ବହିଷ୍କାର କରିବେ, ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରାଯିବ, ଓକିଲମାନେ ତାଙ୍କର ଆଇନ ବ୍ୟବସାୟ ତ୍ୟାଗ କରିବେ, ଅସ୍ପୃଶ୍ୟତା ବର୍ଜନ କରାଯିବ, ଅନ୍ୟ ଏହିପରି ଅନେକ ପ୍ରକାରର ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତ ଏବେ ମୁଁ ତମକୁ କିଛି କ୍ୱେଶ୍ଚନ୍ ପଚାରିବାକୁ ଯାଉଛି, ତ ଆପଣମାନେ ଆନ୍ସର୍ କୁହନ୍ତୁ। ରାଜା, ତମେ କୁହ, ଲାଲା ଲଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ?
1928 ନଭେମ୍ବର 17 ତାରିଖରେ।
ତାଙ୍କ ପାଇଁ ଗୋଟେ କ୍ଲାପ୍। ଆଦିତ୍ୟ, ତମେ କୁହ, ସେ କେବେ ସେହି କମିଶନରେ ଯୋଗ ଦେଇଥିଲେ, ସାଇମନ କମିଶନ ବିରୋଧରେ ଯୋଗ ଦେଇଥିଲେ?
1928 ଅକ୍ଟୋବର 30 ତାରିଖ।
ଠିକ ଅଛି ଆଦିତ୍ୟ, ତମେ ଗୋଟେ କହିବ। ସନୁ, ତମେ କୁହ, ସେ ତାଙ୍କୁ କେବେ ସାଇମନ ଫେରିଯା ବୋଲି ମୁମ୍ବାଇଠାରେ ପଦାର୍ପଣ କରାଯାଇଥିଲା?
1928 ଫେବୃଆରୀ 3।
ସନୁ ଠିକ ଅଛି, ତାଙ୍କ ପାଇଁ ଗୋଟେ କ୍ଲାପ୍। ତ ଏତିକି କହି ମୁଁ ମୋର କ୍ଲାସଟି ଆଜି ଶେଷ କରୁଛି। ତ ଆଗାମୀରେ ମୁଁ ନେବା ପାଇଁ ଆସୁଛି ଆର ଆଉ ବାକି ଥିବା ନେକ୍ସଟ ବିଷୟ ଗୁଡ଼ିକ। ତ ଏତିକି କହି ମୁଁ ଏତିକି କହୁଛି, ନମସ୍କାର।